ମା ଭୋଟ ଦେବାକୁ ଯାଇଥିଲା ବେଳେ ପୋଖରୀରେ ବୁଡ଼ି 6 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏକ ଅଭାବନୀୟ ଘଟଣା। ମା ଯେତେବେଳେ ଭୋଟ ଦେବାକୁ ଯାଇଛନ୍ତି, ପୋଖରୀରେ ବୁଡ଼ି 6 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ରାଜନଗର ବ୍ଲକ ପ୍ରହରାଜପୁର ଗାଁର କାର୍ତ୍ତିକ ପ୍ରଧାନଙ୍କ ଝିଅ ସରସ୍ୱତୀ ପ୍ରଧାନଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ମା ରଞ୍ଜୁଲତା ପ୍ରଧାନ ଝିଅକୁ ଘରେ ଛାଡ଼ି ଭୋଟ ଦେବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ସମଗ୍ର ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମା ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସେତିକିବେଳେ ଝିଅଟି ପୋଖରୀରେ ବୁଡ଼ି ଯାଇଥିଲା ଏବଂ ତାର ମୃତ୍ୟୁ ହୋଇଛି। ଯେତେବେଳେ ମେଡିକାଲ ନିଆଯାଇଥିଲା, ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗୋଟେ ଶୋକାକୁଳ ପରିବେଶ, ମା ଭୋଟ ଦେବାକୁ ଯାଇଛି ଏବଂ ଏପଟେ ଝିଅର ମୃତ୍ୟୁ। ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ସତ୍ୟଜିତ।
ଭୋଟ ଦେବାକୁ ମା ଯାଇଥିଲେ, କିନ୍ତୁ ଘରେ ଥିଲା 5 ବର୍ଷର ଝିଅଟି। ଭୋଟ କେନ୍ଦ୍ରରୁ ଫେରିବା ପରେ ନିଜ ଝିଅକୁ ଆଉ ପାଇନଥିଲେ। ହଠାତ୍ ଦେଖିଥିଲେ ପୋଖରୀରେ ପଡ଼ିକି ଝିଅର ମୃତ୍ୟୁ ହୋଇସାରିଛି। ଏଭଳି ଏକ ଦୁର୍ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗରର ପହରାଜପୁର ଗାଁରେ। ଅତି ଦୁଃଖଦ ଘଟଣାରେ ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ମୁଁ ସେ ପରିବାରକୁ ଦେଖିବାକୁ ଚାହିଁବି। ମୋ ପାଖରେ ତାଙ୍କ ବଡ଼ ମା ଅଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି। ଏ ଯେଉଁ ଆପଣ ଯେଉଁ ବାତାବରଣ ଦେଖୁଛନ୍ତି, କିଛି ପ୍ରଶ୍ନ ପଚାରିବାକୁ ବି ମୋତେ ଖରାପ ଲାଗୁଛି, କାରଣ ଯେତେବେଳେ ଗୋଟେ ମା ଯାଉଛି ବାହାରକୁ ଭୋଟ ଦେବା ପାଇଁ, ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ, ନିଜ ଅଞ୍ଚଳ ବିକାଶ ପାଇଁ, କିନ୍ତୁ ନିଜ ଘରର ଆଜି ଦୀପ ଲିଭି ଯାଉଛି। ଏମିତି କେମିତି ହେଇଗଲା ମାଉସୀ?
ଆମେ ଯାଇଛୁ ଭୋଟ ଦେବା ପାଇଁ। ପିଲାଙ୍କ ସାଙ୍ଗରେ ଖେଳୁଥିଲା ମୋ ଝିଅ। ଆସିଲା ବେଳକୁ, ଖୋଜିଲା ବେଳକୁ ଆଉ ପିଲା ପଳେଇଛନ୍ତି ଘରକୁ। ଆମ ଝିଅକୁ ପାଇଲୁ ନାହିଁ। ଦେଖିଲା ବେଳକୁ ପୋଖରୀରେ ପଡ଼ିଛି।
ଆପଣ ତାଙ୍କର କ'ଣ ହେବେ ଝିଅର?
ବଡ଼ ମା।
ତାଙ୍କ ମା ଭାଙ୍ଗି ପଡ଼ିଛନ୍ତି, ଚୁପ୍ ହେଇଯାଇଛନ୍ତି ଏବଂ ରାଜନଗର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ମାଟିରେ ବସି ଯାଇଛନ୍ତି। ଯେମିତି ମାନେ ଦୁଃଖର ପାହାଡ଼ ତାଙ୍କ ଉପରେ ପଡ଼ି ଝଡ଼ି ପଡ଼ିଛି, କାରଣ ତାଙ୍କର ଗୋଟେ ବୋଲି ଝିଅ ଥିଲା, ସିଏ ଆଜି ଚୁପ୍ ହୋଇଯାଇଛି। କେବଳ ଗୋଟେ ଭୁଲ ଥିଲା ତାଙ୍କର କି ଘରୁ ଗଲାବେଳେ ଭୋଟ ଦେବା ପାଇଁ ସେ ଝିଅକୁ କାହା ପାଖରେ ଛାଡ଼ି ଯାଇନଥିଲେ, ଖେଳିବାକୁ ଛାଡ଼ି ଦେଇଥିଲେ। ଏମିତି ଗୋଟେ ଅଘଟଣ ଘଟି
ପିଲାଙ୍କ ସାଙ୍ଗରେ ଖେଳୁଥିଲା। ଆମେ ଏବେ ପଳେଇ ଆସିବୁ, ଦେଖିଲା ବେଳକୁ ସିଏ ପଳେଇଛନ୍ତି। ଆମ ଝିଅ ଯାଇ ପୋଖରୀରେ ପଡ଼ିଛି।
ଗୋଟେ ବୋଲି ଝିଅ?
ହଁ, ଗୋଟିଏ ବୋଲି ଝିଅ।
ବାପା କ'ଣ କରନ୍ତି?
ବାପା ଯାଇକିନି କୋଉଠି ହାଇଦ୍ରାବାଦରେ ନା କୋଉଠି।
ଏ ଯେଉଁ ମୁହୂର୍ତ୍ତ ରହିଛି, ଏ ଦୁଃଖଦ ମୁହୂର୍ତ୍ତରେ ଆମେ ତାଙ୍କୁ କେବଳ ସାନ୍ତ୍ୱନା ଦେବା ଛଡ଼ା ଆଉ କିଛି ଆମ ପାଖରେ ଶବ୍ଦ ହିଁ ନାହିଁ। କିନ୍ତୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ତାଙ୍କ ମାଆକୁ। ତାଙ୍କ ମା ଚୁପ୍ ହୋଇଯାଇଛନ୍ତି, କିଛି କହିବା ପାଇଁ ବି ତାଙ୍କ ପାଖରେ ଶବ୍ଦ ନାହିଁ। ଆମେ ତ ପଚାରିବା ବି ଆମର ଭୁଲ ରହିବ। କିନ୍ତୁ ତାଙ୍କ ବଡ଼ ମାଆଙ୍କର ଆଖିର ଲୁହ ଏ ଛାତି ଏ ଫଟା କୋହ ବୟାନ କରୁଛି କି ନିଜ ଅନ୍ତର ଆତ୍ମାରକୁ କାଟିକି ଯେଉଁ ଝିଅଟିକୁ ସେ ଜନ୍ମ କରିଥିଲେ, ସେ ଝିଅଟି ଆଜି ତାଙ୍କ ପାଖରେ ନାହିଁ ଏବଂ ଭୋଟ ଦେବାକୁ ଯାଇଥିଲା ବେଳେ ଏ ଅଘଟଣା ଘଟିଛି। ତେଣୁ କେଉଁଠି ନା କେଉଁଠି ଏ ଦୁଃଖର ପାହାଡ଼ ତାଙ୍କ ଉପରେ ଗଳି ପଡ଼ିଛି ଏବଂ ସିଏ ଆସି ତାଙ୍କ ପରିବାର ଆଜି ଛାରଖାର ହୋଇଯାଇଛି। କେନ୍ଦ୍ରାପଡ଼ା ରାଜନଗର କ୍ୟାମ୍ପସ ନୀଲଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।